ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଏକ ନୂଆ ବ୍ଲଗ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିଯାଇଛି। ଆଜି ବ୍ଲଗ୍ରେ ମୁଁ ଯାଉଛି ମାମୁଁ ଘରକୁ, ମୁଁ ଆଉ ମୋ ମମି। ହଉ, ଆସନ୍ତୁ ଦେଖିବା କେମିତି ଆମେ ଯାଉଛୁ।
ଖଣ୍ଡଗିରି ମନ୍ଦିର ଏଇଟା।
ଖଣ୍ଡଗିରି ମନ୍ଦିର ଆମେ ଦେଇ ଯାଉଛୁ ଏବେ। ଆଉ ଆଗକୁ ଦେଖ, ଆହୁରି କେତେ ପର୍ବତ, କେତେ କ'ଣ ଅଛି ଦେଖନ୍ତୁ। ଆସନ୍ତୁ ଦେଖିବା, ମଜା ନେବା।
ଖଣ୍ଡଗିରି ପାହାଡ଼।
ଦେଖନ୍ତୁ, ଆମେ ପାହାଡ଼ରେ ଯାଇ ପିଟି ହଉଛି ଏଇନା। ଚାଲ, ପିଟି ହବ ପାହାଡ଼ରେ। ଆମେ ମାର୍କେଟକୁ ଆସିଲୁ, କିଛି କିଣା କିଣି କଲୁ। ଏବେ ଚାଲ ମାମୁଁ ଘରକୁ ଯିବା। ମାମୁଁ ଘର ମାର୍କେଟ ଏଇଟା। ଏବେ ମୁଁ ଏଠି ଦହିବରା ଖାଇବାକୁ ଆସିଛି। ମମି କିନ୍ତୁ ମନା କରିଛନ୍ତି ଖାଇବେନି। ତାହେଲେ ମୁଁ ଯାଉଛି ଏବେ ଖାଇଦେବି ସେଇଠି ଦହିବରା। ଖାଇକି ତାପରେ ଯିବୁ ହେରି ଆମ ମାମୁଁ ଘର ଆଡ଼କୁ ଆଉ।
ହଁ, ଧୀରେ ଧୀରେ ଖା, ତଣ୍ଟି ଲାଗିବ।
ଏବେ ଆମେ ମାମୁଁ ଘର ପହଞ୍ଚିଲୁ।
ମାମୁଁ ଘର ହେଇଗଲା।
ମାମୁଁ ଘର ହେଇଗଲା।
କିଛି ଜାଣିହଉନି ତମ ଗେଟ୍ର ସିଷ୍ଟମ ଆଇଲେ ଏପଟକୁ ଦେଖ।
ମାଇଁ ନମସ୍କାର। ଏଇଟା କହୁଛ, ଏଇଟା କହିନୁ, ଏଇଟା କହୁଛ କିଏ କହିଲୁ? ଏଇଠି କଣ ଲେଖାଛି? ହଁ, ଡବ୍ଲୁ ତୋ ଆଡ ଡବ୍ଲୁ, ଏପଟେ ଦେଖେ କହୁଛି ଡବ୍ଲୁ, କାରଣ ଓଲଟା ହେଇଯାଉଛି ନା ତାଠୁ, ସେ ସେଥିପାଇଁ କହୁଛି। ଏଇଟା କଣଟା ଲେଖା ହେଇଛି କହିଲୁ? ଏପଟୁଆ କଣ ଲେଖା ହେଇଛି ପଢେ। ହଁ। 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 ହଁ, କଣ ହେଲା? ମଞ୍ଚ। ହୁଁ, ହଉ, ତୁ ଖେଳେ, ତୁ ଖେଳେ। ଏ କୁକୁଡ଼ାକୁ ମାମୁଁ ରଖିଛନ୍ତି, ସେଥିପାଇଁ ଏ ଡରୁଛି ମୋଠୁ। କାହିଁ ଏତେ ଡରୁଛି ଏ କୁକୁଡ଼ା ଗୁଡ଼ା? ମାମୁଁ ରଖିଛନ୍ତି, ତାଙ୍କର କାଲି ଫ୍ରାଏଡ୍ ରାଇସ୍ ହବ, ଖାଇବା ହବ, କଞ୍ଚା କଞ୍ଚା ଖାଇବା ହବ। ତୁ ବି କିଏ କିଏ ଜଣ ମରିବ ଆଗେ। ଆଉ କାଲି କାହା ବେଳା ଖରାପ, ସିଏ ଆସ ଆଗକୁ। ହଁ, କବା ତ ଖାଇଦେବା କହିଲୁ। ଚିକେନ କରି ଖାଇଦେବା।
ଆଜି ହବନି ଚିକେନ।
ହଉ, କାଲି ହବ। ହୁଁ, କାଲି।
କୁଆଡ଼େ ଗଲ ତମର? ଖାଉଛ? ଖାଇ ବସିଛ ନା? ହଉ, ନମସ୍କାର। ହଉ, ଖାଇସାର।
ନା ମ, ମୁଁ ଏଇନା ଖାଇକି ଆଇଛି। ତମର କୁଆଡେ ଗଲେ ବୋହୁରାଣୀ? ମୁଣ୍ଡିଆ ମାରିଲେଣି ମତେ।
ତଳେ ବି, ଏଠି ବି ଗୋଟେ, ଏଠି ବି ଗୋଟେ।
ଇଏ ଆମର ଗୋଟେ ନୂଆ ବୋହୁଟେ ଦେଖ। ଆଉ ଆମ ନାନୀ କୁଆଡେ କଥା ହଉଛନ୍ତି ଫୋନରେ। ୟାଙ୍କର ବି ଗୋଟେ ପୁସି କ୍ୟାଟ ଅଛି ଛୋଟଟେ।
ଶୋଇ ପଡୁଛି ଏଟା, ଅଳସୁଆଟା କିରେ।
ଟିକେ ଧରିବା ଦେଖିବା।
କରିବନି ନା।
ହେଇ ହୋଇ, ତୋ ମଥାରେ କଣ ଲାଗିଛି? କହିଦେଲୁ ହାଏ ହାଏ।
ଏମିତି ଏମିତି ଏମିତି, ହାଏ ହାଏ ହାଏ।
ମୁଁ ଏବେ ବା ଆସିଲି, ଏ ଅଧଘଣ୍ଟା ହେଲାଣି।
ଗିଲି ଗିଲି, ସବୁଆଡେ ଗୋଟେ ଗୋଟେ ବିଲେଇ ଅଛନ୍ତି।
ଗଲା କରିଦେ। ଇଏ ଆମର ଭାଇ, ହ୍ୟାଲୋ କର। ଲାଜ କରୁଛନ୍ତି ଭାଇନା। ହାଏ କର ଭାଇନା, ଲାଜ କରୁଛନ୍ତି। ଦେଖିବ।
ଆଜିର ଆଇଟମ ହେଲା ଭାତ ଆଉ ଛତୁ ତରକାରୀ ଆଉ ପୋଇ ଆଉ ଡାଲି। ଏତିକି ଆଇଟମ ମାଇଁ କରିଛନ୍ତି, ଖାଇବି। ଆଉ ମୁଁ ସେଠି ସୂର୍ଯ୍ୟ ଖାଉଛି, ସୂର୍ଯ୍ୟ ଖୁଆଉଛନ୍ତି ମାଇଁ। ଆଉ ଏବେ ତ ଖାଇବା ସରିଲେ, ଖାଇବା ସରିଲେ ଦେଖାହେବା ଆଉ। ହଉ। ଏବେ ମମି ଖାଉଛନ୍ତି, ତାପରେ ମାଇଁ ଖାଉଛନ୍ତି। ସେଇ ଏକା ଆଇଟମ, ଖାଲି ଗୋଟେ ଆଇଟମ ଦହିରେ ଦହି ପଖାଳ ବୋଧେ। ହଁ, ଏଇଟା କଣ ମୁଁ ଜାଣିନି।
ଦହିବରାରେ ମିଳିଥିଲା।
ଏଟା ଦହିବରା ମିଳିଥିଲା। ଏଠି ତ ମାଇଁ ଖାଉଛନ୍ତି, ଏଠି ମମି ଖାଉଛନ୍ତି ଆଉ।
ଅନ୍ଧାର ହେଇଛି। ଏଇଟା ହେଲା ଆମ କୁକୁଡ଼ା ଘର। ଆସ ଦେଖିବା କେତେ ଅଣ୍ଡା ଫଣ୍ଡା କଣ ଦେଇନ୍ତି ନା ନାଇଁ। ସବୁଦିନ ଦିଅନ୍ତି, ଆଜି ଏତେ ଆସିକି ଦିନ 2ଟା ହେଲାଣି, ଦେଇନ୍ତି ନା। ବୋ, 2ଟା ଅଣ୍ଡା ଦେଇଛି, ଗୋଟେ ଧଳା ଗୋଟେ ମାଟିଆ। କେତେବେଳେ ମନକୁ ଆସିକି ଦେଇକି ଯାଇଛି ନା। ଓକେ, ନେଇ ଆସିବା।
ସୋ ଏଇନା 4ଟା ବାଜିଗଲା, 4ଟା ବାଜିଗଲାଣି। ତଥାପି ଏଇନା ମୁଁ ଖରାବେଳେ ପୁରା ଆରାମସେ ଶୋଇଲି। ସବୁ 4ଟା ବାଜିଲା। ଏବେ ତ ଭାବୁଛି ଖେଳିବାକୁ ସେଠି କୋଉଠି ଯାଇପାରିବିନି, ଘରେ ବସିଛି। 6ଟାରୁ ଦେଖିବା କଣ କରିବା। ଆଉ ସନ୍ଧ୍ୟାରେ ମାମୁଁ ବି ଆସିବେରି। ଆଉ କାଲି ତ ବହୁତ ଓପିନିଅଟା, କାଲି ହେଲା ରାକ୍ଷୀ ପୂର୍ଣ୍ଣିମା। କାଲି ବି ଗୋଟେ ବ୍ଲଗ୍ ପଠେଇବି। ଆଜି ରାତିରେ ଗୋଟେ ବ୍ଲଗ୍ କରି ପଠେଇ ପାରିବି, ପଠେଇବି, କାରଣ ଆଜି ରାତିରେ ନେଟ୍ ନାହିଁ ବି ଏତେ। ସୋ ନେଟ୍ ବି ସ୍ଲୋ ଅଛି ଏଠି। ଦେଖନ୍ତୁ, ମମି ଆଉ ମାଇଁ ବନାଉଛନ୍ତି ପକୁଡ଼ି, ଗରମ ଗରମ ପକୁଡ଼ି, ଟେଷ୍ଟି ପକୁଡ଼ି। ଆଉ ଏଠି ମାଇଁ ରଖିଛନ୍ତି ମୋ ପାଇଁ ଖାଇବା ପକୁଡ଼ି। ଆକୁ ମୁଁ ଖାଇବି ଏଇନା ସନ୍ଧ୍ୟାବେଳ ଖାଇବାରେ। ଆଉ ସେ ଖାଇବାରେ ଖାଇବା, ଖାଇବାରେ ଖାଇବା।
ମାମୁଁ ଆସିଗଲେ। ଫ୍ରେଣ୍ଡସ୍, ଜାଣିଛନ୍ତି ନା, ଆମର ଆଜି ଗ୍ୟାସ୍ ସରିଗଲା ତ ଏବେ ଚୁଲିରେ ରୋଷେଇ ହେଲା। ଆଉ କଣ କରିବୁ, ବେଳା ଖରାପ ପଡିଗଲା ଆଉ। କିନ୍ତୁ ମଜା ବି ଲାଗୁଛି ଚୁଲିରେ ରୋଷେଇ।
ହଁ, ଧୂଆଁ କେତେ ଆସୁଛି।
ସୋଲା ମଟର ତରକାରୀ ହଉଛି ଏବେ।
ଏବେ
ଆମେ ନା ବହୁତ କଷ୍ଟରେ ତିନିଟା ପଥର ଯୋଗାଡ଼ କରିକି
ପାଣି
ଚୁଲିଟା ଆରମ୍ଭ କଲୁ। ଏଠି ଟର୍ଚ ଜଳେଇକି ଅଧା କାନ୍ଥ ଘରେ। ଗ୍ୟାସ୍ ସରିଗଲା ହଠାତ୍, କଣ କରିବୁ, ଏମିତି ଆରମ୍ଭ କଲୁ। ଆଉ ଦେଖନ୍ତୁ, ତିନିଟା ପଥରରେ ଥୁଆ ହେଇକି ହଉଛି କେମିତି।
ଆଣିଛି ପୁଅ, ପୁଅ ଆଣିଛି।
ମଟର ତରକାରୀ ଆଜି ହବ ତ।
ହଁ, ତାପରେ କଣ ହବ? ପୁରୀ ହବ ନା। ଗ୍ୟାସ୍ ହଠାତ୍ ସରିଗଲା, ଆଉ ବୁକ୍ ବି କରାହେଇନି, ରଖାହେଇନି ଘରେ।
ଯଦି ଆମର ଚୁଲିଟା ହେଲା ଧୀରେ ଧୀରେ କଲେନି ଆମେ ଘୁଷୁରି। ଘୁଷୁରି।
ମାଇଁ ଆଉ ମମି ଖାଉଛନ୍ତି। ଆଉ ଏଇନା ତ ଚୁଲି ରୋଷେଇ ସରିଲା, ପୁରୀ କରାହେଇଛି ଆଉ ସୋଲା ବୁଟ ତରକାରୀ କରାହେଇଛି। ଆଉ ଖାଉ ଖାଉ ଗୋଟେ ଡେରି ହବ। ଆଉ ମୁଁ ଏବେ ଯାଇ ବ୍ଲଗ ପଠେଇ ଦଉଛି।
12ଟା ହେଇଗଲାଣି ନା?
12ଟାର ଟାଇମଟା ଟିକେ ଦେଖିଦେବା। 11:23 ହେଇଛି। ହବ ତ ଆଜିର ବ୍ଲଗ ଏଇଠି ଶେଷ ହେଉଛି। ମିଳିବା କାଲି ଆଗାମୀ ଅଧ୍ୟାୟରେ। ଏବେ ହେଇଗଲାଣି 1:30, ତ କାଲି ଆଗାମୀ ଅଧ୍ୟାୟରେ ମିଳିବା। ସୋ तब तक के लिए ବାଏ ବାଏ।